ଦାନା ଲୁଚିବନି। ଏ ଛୁରୀଟା ଟିକେ।
କିଏ ଖାଇବ ଆସ।
ଏକ୍ସଟ୍ରା ଆଇଟମ୍ କ'ଣ ହେଇଛି?
ଏକ୍ସଟ୍ରା ଆଇଟମ୍ ହେଇଛି ଟମାଟର ବଢ଼ି।
ଆଉ କ'ଣ?
ଚକଡ଼ା, ଆମ୍ବ ଛେଚା ଆଉ ଭୁଇ ପିତା ଶାଗ ଭଜା, ବଢ଼ି ପଡ଼ିଛି, ଆଳୁ ବାଇଗଣ ପଡ଼ିଛି। କିଏ ଖାଇବ ଆସ। ଲାଳ ଗଡୁଛି ବି। ଆଉ ବାସନ କମ। ସୁବିଧା ଭୁଜା।
ବଢି ଭଜା ହେଇଛି, ଆମ୍ବ ଚଟଣି, ପିତା ଶାଗ।
ଖାଇବନି ବା।
ଆଉ କ'ଣ ହେଇଛି?
ଆଉ ଛେନାଗୁଡ଼ା
ଆଉ ମାଛ ଝୋଳ।
ମାଛ ଝୋଳ।
ଆଉ କଣ ଏତିକି?
ତତେ ପଚରାଯିବନି, ତତେ ପଚରାଯିବନି।
କିଏ ଖାଇବ ଆସ, ପିତା ଶାଗ ଭଜା। ମୋର କିନ୍ତୁ ବହୁତ ଫେଭରେଟ। ମତେ ଅଲଗା ଶାଗ ଜମା ଭଲ ଲାଗେନା, ମୋର ପିତା।
ହଁ, କଦଳୀ ପତ୍ର ଖାଇଲଣି।
କଦଳୀ ପତ୍ର, କଦଳୀ ପତ୍ର।
କଦଳୀ ପତ୍ରର ଖାଇବା ଯୋଉ ମଜା।
ପେଟ ପୁରିଆ ଶାନ୍ତି।
ଆଉ ଥାଳିରେ କଣ ଅଛି?
ଏଇଟା ହଉଛି ସୁନାର ଥାଳି, କଦଳୀ ପତ୍ର କୁହାଯାଏ। ଆମ ଓଡିଆ ଘରେ କୁହାଯାଏ ଏଇଟା ହଉଛି ସୁନାର ଥାଳି। ବୁଝିଲ? ଏଇଟା ଟିକେ ଖାଇନୁ।
ମେସ୍ ଆଇଟମ୍ କ'ଣ ହେଇଛି?
ମେସ୍ ହେଇଛି ଜଳ।
ମେସ୍ ଆଇଟମ ହେଇଛି ଯୋଗିଆର ଡାଲି। ମାନେ ଗୋଟା ବି ଆଳୁ ନାହିଁ ତାର।
ଯୋଗିଆ ହସୁଛି, ଯୋଗିଆ ଗୋଟେ ଗୋଟେ ହସୁଛି।
ନାଇଁ, ସେ ପୂଜାରୀ ରୋଷେଇ କରିଛି।
ଏଇ କଣ ମନୁଆ ନା ରୋଷେଇ କରିଥିଲେ?
ହଁ, ନା ନା, ସର୍ଟ ନିଆଯିବ ତୋର।
ବଢିଆ ହବ।
ବଇ।
ତ ଗୋଟେ ଭଲ ଭିଡିଓ କରି ଭଲ
ଡବିଲା ମାଛ ନେଇ ଆସିଲନି, ଭଲ ଲାଗୁଛି।
ଆଉ ଜାଗା ଦେଲେ ମୁଁ କୋଉଠି ବସିବି? ସେଇଠି ବସିବୁ। ଜାଗା ନାହିଁ।
ରଜ ପାଇଁ ଗୋଟେ।
ଜାଗା ତ ନେଇ କଣ ଲାଗୁଛି? ତୋର ହାତରେ ଖାଇବୁ। ହାତରେ ଖାଇବୁ।
ଏଇଟା ଚକଟ ଶୁଣଟି।
ପାଣି ମାରିଛୁ ନା ବେଲାରେ। ସିଝିଗଲେ ସେ କଣ କାଠୁଆ ଲାଗେ। ଲୁଣ ପକେଇଦେଲୁ ନା? ଆଁ।
ନା ପକେଇଲି, ନା ବା ପକେଇଲି। ମୋ ମନ ଆଉ ପଡୁନି।
ଆଉ ଟିକେ ଦେ। ରାଗ ନା ଫାଗ କିଛି
ରାଗ ନାହିଁ ମତେ। ଖାବେ।
ତାହେଲେ ତୋର କୋଉଠି ଅଛି?
ମୋ ପୁଅର ଟିକେ କିଛି ରାଗ ନାହିଁ।
ଖାବେ ତୋର ଚାରିଟା ଲଙ୍କା ପକେଇଥିଲି। ଲଙ୍କା ଚୋବେଇ ଦେଲି ବି ରାଗ ନାହିଁ, ଆଗରେ ପଡ଼ିଥିଲା।
ଆଳୁ ତରକାରୀ ବନେଇଲୁ।
ନା, ମୁଁ ଖାଇବି।
ତା ସିଝା ଆଳୁ ଖାଇବୁ।
ଖାଇବା ଗୋଟେ ପୁରସ୍କାର ବୁଝିଲୁ।
ଲୁଣିଆ ଲଙ୍କା। ଏଗୁଡ଼ା ଲୁଣ ହେଇନି, ସେଗୁଡ଼ା ଲୁଣ ଅଛି। ପକଉଛନ୍ତି ପକା।
ବହି କୋଣାର୍କ ଯାଉଛ।
ତାରିଣୀ ପାଟି କୋଣାର୍କ ନୁହଁ। କୋଣାର୍କ ମାଲ୍ୟବାର ତାରିଣୀ ପାଟି, ନୂଆ ପାଟି ଗୋଟେ ବଡ଼ ବଡ଼ ଦେଖିବାକୁ। ତଥାପି ସମସ୍ତଙ୍କ ଠାରୁ, ଆମ ସମସ୍ତଙ୍କ ଠାରୁ ସୁନ୍ଦର ସେ।
ଖାଇବାଟା ମୁଁ କଣ ଖାଉନି।
ଖାଇବାଟା ନୁହଁ, ମେଡିକାଲ ନେଇକି ଯାଇଥିଲି, ତା ପେଟ ବିନ୍ଧୁଥିଲା।
ସେ ଆଜି କଥା ମୁଁ ଝାଡ଼ା ହେଇ ଅବସ୍ଥା ନାହିଁ ତାର।
ଏଇଟା ମଜା କହିବି ତମକୁ ସେ ଜାଣିଛ ନା, ତମେ ସିରିୟସଲି କହିବ, ସିରିୟସଲି।
ମଜା ମୁଁ ଯାହା କହିବି ସେ ପୁରା ବିଶ୍ୱାସ କରିଦିଏ।
ତା ପେଟ ବିନ୍ଧିଲା।
ମୁଁ ମଜା କଣ?
ପେଟ ଗରମରୁ ନାଳ ଝାଡା ହଉଛି।
ମୁଁ କହିନି ସେ ଜମା ଶୋଇନି। ହେଲା, ଏଇ ଦିନ ତ କନ୍ଦା କଟା କରୁଛି, ଖାଇଲାନି ପିଇଲାନି, ଆଉ ରାତି ଅନିଦ୍ରା ପେଟ ଗରମ ହଉଛି, ଝାଡ଼ା ଘଷି। ଆଉ ମୁଁ ତ ଅଛି ମେଡ଼ିକାଲ ବୋହିମି ଆଉ।
କହିବୁ ତା ଗାଡ଼ି, ତା ଗାଡ଼ି, ତା ଗାଡ଼ି।
ସିଏ ତାରି ମେଣ୍ଟେନ।
କୋଉଠି ଗଲା?
ତା ଗାଡ଼ି ବା ମୁଁ କହୁଛି।
ହଁ, ତା
କହୁଛି ବା।
ଜାଣିଛୁ ନା, ହର୍ନ ମାରିଦଉଛି ଆଗରେ, ହର୍ନ ମାରିଦେନି ଫାଷ୍ଟ।
ଜାଣିଛି ନା, ମାଇପ ଧରିକି ପଳେଇବ ହର୍ନଟା ମାରିଲେ ଆଉ ଆଗ
ନା, ପାଟି କରନା।
ଇଏ ସିନା ତଳ ବୁଲୁନି, ସିଏ ନୁହଁ, ସିଏ ସବୁଆଡ଼ୁ।
କାହା କୋଉଠି?
ହଁ।
କଣ?
ସେ ସବୁଆଡ଼େ ହଗୁଛି। କୋଉ ଅନ୍ଧି ଛନ୍ଦିରେ ଗଳିକି ଯାଉଛି ଦେଖିବନି।
କାଇଁ ରହିଗଲା ସେଠି ତାର ଏଇ ଇଏଟା ମୁଁ ଜାଣିଛି।
ତାପରେ
ଛାଡ଼, ଯିଏ ଆଇଲା ନ ଆଇଲା ମୋର କିଛି ଯାଏ ଆସେ ନାହିଁ। ଏଇ ମୁଁ ଗୋଟେ ପାଚିଲା ଭଣ୍ଡା ଏଡ଼େ ବଡ଼ ଆଣିଛି।
ଖାଇଦେଇକି ଆଉ
ଅଛି।
ବେଡ଼ିଂ କଣ ପ୍ୟାକିଂ କରିଦେ ବେଡ଼ିଂ।
ହଁ, ଆମ କାମଟା ଅନୁସାରେ ଦେଖ। ଚନ୍ଦରା ହିଁ କହୁଥିଲା ଏଇଆ, ଆଉ କଣ କରିବ ନା ମୁଁ କହୁନି ଆଉ କହୁଛନ୍ତି କହୁଛନ୍ତି ଯାତ୍ରା ପାର୍ଟି ସାପ କଣ ଜିନିଷ ପତ୍ର କଣ କିଛି
ନା, କହିଛି ନା ତା ଗାଡ଼ି ବୋଲି। ସେ ଦୋକାନ ସେଇଠି ଖୋଲା ଅଛି, ରହିଛି। ଦୋକାନ ଯାଇଛି କଣ ପାଇଁ? ସିଗାରେଟ ଆଣିବାକୁ।
ସିଗାରେଟ ଆଣିବ।
ସିଗାରେଟ। ମୁଁ କହିଛି ନା, ମୁଁ ତା ଗାଡ଼ି ହର୍ନ କହିଦେବି, ତା ଚଢ଼ି ହର୍ନ ବି କହିଦେବି, ତା ସବୁ ହର୍ନ ମୁଁ କହିଦେବି।
ତାର ସି ବ୍ରାଣ୍ଡ ଚଢି ଜାଣିଛୁ?
ଜକି ଜକିର।
ମୁଁ ଯୋଉଟା ଆଣିଲି ଜକିର।
ହେଇବା ଗଲେ।
ଏ ବାବା।
ସେ ତ ପଳେଇଲାଣି, ତୁ ପଛ ପଟରେ ଯାଇ କଣ ଏଠି କୁକୁର? ହଁ।
ସେଇଠି ଥୁଆ ହେଇଛି, ସେ ସିଗାରେଟ ଟାଣୁଛି, ଦେଖାଯାଉଛି ସେଠି।
ସେ ହର୍ନଟା ମାରିଦେଲା ତାର।
ତାକୁ କହିବୁ ଗଞ୍ଜେଇ ଟାଣିବ ଟିକେ ତୋ ସାଙ୍ଗରେ।
କିଏ?
ସେଇ।
ହଁ, ସେ ଥରେ ଟାଣି ନେଇଯିବା କାଶି କାଶି।
କୋଉଦିନ? ସେଇ ଯୋଉ ସ୍କୁଲ
ବହୁତ ଦିନ ହେଇଗଲା, 2-4 ମାସ ପାଣି।
ଥରେ ନେଇଥିଲା, କାଶିଲା ଖାଲି।
ମୁଁ ଖାଲି ଟିକେ ହର୍ନ ନେଇଯିବ, ନେଇଯା, ବାଧ୍ୟ। ବିଡ଼ି ସେ ହର୍ନ ଟାଣେ।
ବିଡ଼ି ଆଉ ବିଡ଼ି ସିଗାରେଟ କଡ଼େଇ।
ବିଡ଼ି ସିଗାରେଟ।
ହଁ।
ଏଇଟା କାହାର? ଏଇଟା ତ ତୋର ନୁହଁ। କୋଉଟା? ଏଇଟା କଣ? ଏଇଟା କାହା କଥା?
ହଉ।
ମାମାର।
ଆଉ କହିବୁନି ନା, ଗଞ୍ଜେଇ ଫଞ୍ଜେଇ ଟାଣିବା।
ଆଁ?
କହିବୁନି।
ହେ, ମୁଁ କାହିଁକି? ସିଏ ବା ନିଜେ କହିଥିଲା ମତେ, କହିଲା ମୁଁ ଥରଟେ ନେଇଗଲି, ଏ ହେ କାଶି କାଶି।
କହିଲେ ନା, ମୁଁ ଯାଇଛି ନା, ସେ କହିଲେ ଶଳା ଗୁଣ୍ଡ ଯାହା ହଉଛି ଏଇ କହୁଛି ଇଆଡ଼େ।
ତାକୁ କିଏ କହିବ?
ଏଇଟା।
ନୋ ବାଇ ନୋ ମିନ୍ସ। ଆଜି କହିବି ହେଲା ଡାଇଲଗରେ, ଭାଇ, ନୋ ବାଇ ନୋ ମିନ୍ସ।
ଆଜି ପାଠ କଣ ତ ତା ଭଉଣୀ ନା? ହଁ।
ତା ସାଙ୍ଗ ଚଢ଼ି ଗାଡ଼ି ଫୋପାଡ଼ି ଯାଇଛି।
ଆଜି ଯଦି ମାରୁ ମାରୁ ସତରେ ମାଇଲା।
କିଏ?
ପେଣ୍ଡାଲ ଉପରୁ।
ତୁ ଖୋଲିକି ବାଟେଇବୁ। ଗୋଟେ ନିଜେ କହିଥିଲା ରାତିରେ କହୁଛନ୍ତି ଆଉ ପାଡ଼ ହେଇଗଲା ମଲା ଡାଇଲଗ କଣ କଣ ମୁଁ ଜାଣିନି କିଛି। ହଠାତ୍ କହୁଛି ପାଡ଼ ଗୋଟେ ମାରିଦେଲା। ପାଡ଼ କରିଥିଲି ବୋଲି ମୁଁ କଣ କରିବି? ତୁ ଗୋଟେ କାମ ଏ ପାଡ଼ ମୁଁ କରେନି।
ମୁଁ ପାଠ କୁଆଡ଼େ, ମୁଁ କୁଆଡ଼େ?
ତୁ ଗୋଟେ ଗୁଙ୍ଗା ହେଇଯା, ଖାଲି ଠାରି ଠୁରି କହିବୁ। କେମ୍ପାଟା ଗୁଙ୍ଗା ହେଇଛି ହେଲା। କେମ୍ପାଟା କିନ୍ତୁ ଡାଇଲଗ।
ସିଏ ମାନେ କେମ୍ପାଟା ଖାଲି ଛୋଟ ଛୋଟ ଚାଲେ, କିନ୍ତୁ ପାଠ କରେ। ମୁଁ ମତେ ଯେତେବେଳେ ମୁଁ କିଛି କହିପାରିବିନି।
ହଁ, ଡାଇଲଗ।
ମତେ କହିବେ, ତୁ ଗୁଙ୍ଗା ହେଇଯା, ସେ କେମ୍ପାକୁ ତୁ କେମ୍ପା ସହିତ ଗୁଙ୍ଗା ହେଇଯା, ଗୁଙ୍ଗା ହେଇଯା, ଠାରି ଠୁରି କହିବ। ମୋର ଯାହା ଜିନିଷ ସବୁ ସେଗୁଡ଼ା କହିନି କହିନି, ମାନେ କଣ ଆକ୍ସନ ଗୁଡ଼ାକ କହିନି, ସବୁ ଠାରି ଠୁରି କହିନି। ପୁଣି ଲାଷ୍ଟକୁ ଗୋଟେ ଅଛି ମାଡ଼ ସିନ୍, ମାଇକିନାକୁ ବାଡ଼େଇବି।
କାହା ସାଙ୍ଗେ?
କେମ୍ପା ହେଇଗଲା ମାଇକିନା।
ଡନ
ପୁରା ଶିଖୁଛି ନା।
ତାଙ୍କ ଝିଅ
ଲଗେଇଲି ମାଡ଼ ଯେ ଲୋକ ହସି ହସି ଗଡ଼ିବେ। ଏଇଟା ଛୁଟା ହେଇଥିଲା କଣ ମାଇଲା ବେଳେ ତାର ମାଇକିନା କଣ ଭଲ ହେଇଗଲାଣି।
କିଏ କହିବେ?
ପେଣ୍ଟିରେ ମୁଁ ସାରା ହସି ହସି
ମୁଁ ହେଇଥିଲେ କଟି ଯାଇଥାନ୍ତି ଆଜି।
ତାପସ ତୋତେ ଗୋଟିଏ ପାଟ ଛାଡ଼ିଥିଲି, ତୁ ଶଳା ନାଁ କରିଦେଇକି ଆଇଲ।
ଜୟନ୍ତ କଣ ରଖିନଥିଲା?
ହଁ।
ମାମା ମାମା ସେଇ।
ଭାରି ଚଟା ତା ମୁଁ ଫୋପାଡ଼ିଥିଲି ପେଣ୍ଟିରୁ।
ପିଇନି ଏଇଠି ଗୋଟେ ଏଇଠି ପଡିଥିଲା।
ଝାଡୁ କଲା ଆଉ କିଏ ପକେଇଥିଲା? ଝାଡୁ କଲା ବେଳେ ସେଠି ପଡିଥିଲା, ମୁଁ ଆଣିକି ରଖିଦେଇଥିଲି।
ବେଡ଼ିଂ ଏଇନା ବାନ୍ଧିକି 3 ଦିନ କଣ ଶୋଇବି କଣ ଯାଅ, ବେଡ଼ିଂ କଣ ତରବରିଆ ହେଇକି ଚନ୍ଦ୍ରା କଣ କହିଗଲା ବୁଝିପାରୁନି।
କଣ ଅଛି?
କହିଲା ବେଡ଼ିଂ ବାନ୍ଧିଦେଇଥା, ସିଏ ତ କଣ ମନା କରୁଛନ୍ତି ଟୋଟାଲ ଆଖି ନ ଦେବା ଯାହା କୌଣସି ଏଠି ଗାଡ଼ି ଯାଇପାରିବେନି, କୋଉ ଷ୍ଟାଫ୍ ଯାଇପାରିବେନି।
ଛାଡ଼ିବେନି।
ଆମ ଷ୍ଟାଫ ହଉଛି
ଆମେ ଭଲ ଘର ପାଇଛୁ ଭାଇ।
କି ଆଖି ଦିଆ।
ମୁଁ କହିଲି, ଆଖି କଣ ଆମର?
ଆମର ଛୁଟି ହବ, ମୁଁ ଘରକୁ ପଳେଇବି। କାଲି ଯାତ୍ରା ମୁଁ ବସରେ ପଳେଇବି, ଆମେ ପଳେଇବା।
ଯଦି ଖୋଲିଦବ, ମୁଁ କହିଲି
ଏ ଯଦି ଆମେ ବେଡ଼ିଂ ଥୋଇ ଦେଇକି ଘରକୁ ପଳେଇବା।
ଯଦି ଖୋଲି
ତାପସ ତମେ ପଳେଇବ, ଆମେ ପଳେଇବୁ, ସବୁ ପଳେଇବୁ। ଏ ତାପସ ସବୁ ଘରକୁ ପଳେଇବେ, ଯାତ୍ରା ହେଲେ ଆସିବେ, ନହେଲେ ନାହିଁ କହୁଛି ନା।
ଯୋଗିଆ ଗୁଡା ରାଗିଗଲା କଣ ନେଇକି?
ଏ ଯୋଗିଆ ବୁଢା ବି ଆଖି ଦଉନି, ଯୋଗିଆ ବୁଢା।
ରାଗିଲା କଣ ନେଇକି? ମୁଁ କଥା କହିବା କଥା, ମୁଁ ଯଦି କାହା ଭିତରୁ ଦବ, ଯୋଗିଆ ବୁଢା ତାର ଆଖି ନେଇଯା ଖୋଲି ଭାଣ୍ଡ ଦେବ ନା ଅମିକିଆ, ତୁ ଆଖି ଦେଇଦଉନୁ, ତୋ ଭାଇନା ଆଖି ଦେଇଦଉନୁ। ମୁଁ କହିଲି,
ତାକୁ ସବୁ କହିବୁ, ବୁଢା କହିବୁ।
ଆଉ 2-4 ଦିନ ପରେ କଟିଯିବ।
କହିବ ମୁଁ ବୁଢା, ମୁଁ ବୁଢା କହୁଛି।
ନହେଲେ ବୁଢା ସେଗୁଡା।
ଦିନେ ବା ଏମିତି କଥା କହୁ କହୁ ମତେ ଏମିତି ଆଉଁସି ଦେଲା। ମୁଁ କହିଲି, ମତେ କଣ ଛୁଇଁଲୁ ଛୁଇଁଲୁ କହିଲା, ଘୋରି ହେଇଗଲା ନା। ମୁଁ କହିଲି, ଆଉ ଦିନେ ଛୁଇଁବୁ ମତେ। ମୁଁ କହିଲି, ହାତକୁ ଆଉଁସି ଦେଲୁ, ଆଉ କୋଉଠି କେତେବେଳେ ଆଉଁସି ଦବୁ?
ସେ ଯୋଉ ମାଇ ଦେଖିବୁ ମାଇ।
ମୁଁ ତାକୁ କହିଲି, ମୁଁ କହିଲି, ତୋର ଅଛି ନା ତୋର ଆଉ ଅଛି ନା, ତୁ ଏମିତି ହଉଛୁ?
ବୁଢା ବୟସ,
ବୁଢା ବୟସ ଝାଲା ମାଲା।
ବୁଢା ବୟସ, ବୁଢା ହେଲାଣି ଆଜି ଅଧା ବୟସ ନା।